ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକୁ ନେଇ ବିବାଦ ଥମିନଥିବା ବେଳେ ଏବେ ଆଖଣ୍ଡଳମଣି ମନ୍ଦିରର ଚାବିକୁ ନେଇ ଚର୍ଚ୍ଚା। ସିଏଜି ରିପୋର୍ଟରେ ଉଲ୍ଲେଖ ଥିବା ତଥ୍ୟ ଅନୁସାରେ ଷ୍ଟ୍ରଙ୍ଗ ରୁମ୍ର ଦୁଇଟି ଚାବି ଅଧିକୃତ ଅଧିକାରୀଙ୍କ ବଦଳରେ ଅନଧିକୃତ ଲୋକଙ୍କ ନିକଟରୁ ମିଳିଥିଲା। ଏପରିକି ଯାଞ୍ଚ ପାଇଁ ଚାବି ଉପଲବ୍ଧ ନ ହେବାରୁ ଦାନ ଆକାରରେ ମିଳିଥିବା ସୁନାର ସ୍ଥିତି କ'ଣ, ତାର କୌଣସି ସଠିକ୍ ତଥ୍ୟ ମିଳିପାରୁନାହିଁ। ପ୍ରଶ୍ନ ଉଠୁଛି, ଚାବି କିଭଳି ମ୍ୟାନେଜିଂ ଟ୍ରଷ୍ଟିଙ୍କ ବଦଳରେ ଅନ୍ୟ ଲୋକଙ୍କ ପାଖକୁ ଯାଇଛି?
ସୁରକ୍ଷିତ ଅଛି କି ବାବା ଆଖଣ୍ଡଳମଣିଙ୍କ ସୁନା? ଅନଧିକୃତ ବ୍ୟକ୍ତିଙ୍କ ନିକଟରୁ ଚାବି ମିଳିବା ସୃଷ୍ଟି କଲା ସନ୍ଦେହ। ଚାବି ସଂରକ୍ଷଣରେ ଉତ୍ତରଦାୟିତ୍ୱ ନଥିବାରୁ ବଢୁଛି ବିବାଦ। ଆଖଣ୍ଡଳମଣି ମନ୍ଦିର କ୍ଷେତ୍ରରେ ଅଳଙ୍କାର ଥିବା କୋଷାଗାର ଆଇରନ୍ ଚେଷ୍ଟ ଚାବି ହଜିବା ଏକ ବିବାଦୀୟ ଦିଗକୁ ସାମ୍ନାକୁ ଆଣିଛି। ଆଇରନ୍ ଚେଷ୍ଟର ଦୁଇଟି ଚାବି ଅଧିକୃତ ଅଧିକାରୀଙ୍କ ନିକଟରୁ ମିଳିବା ବଦଳରେ ଅନଧିକୃତ ବ୍ୟକ୍ତିଙ୍କ ନିକଟରୁ ମିଳିଥିଲା। ରେକର୍ଡ ଅନୁସାରେ କୋଷାଗାରରେ 8.5 କିଲୋରୁ ଅଧିକ ସୁନା ସାମଗ୍ରୀ ରଖାଯାଇଥିଲା। 1995 ମସିହାରେ ଦୁଇଟି ଚାବି ଜମା କରାଯାଇଥିଲା। ଗୋଟିଏ ଚାବି ମନ୍ଦିରର ପରିଚାଳନା ଟ୍ରଷ୍ଟି ଅର୍ଥାତ୍ ଉପଜିଲ୍ଲାପାଳଙ୍କ ପାଖରେ ଥିଲା, ଦ୍ୱିତୀୟଟି ଚାନ୍ଦବାଲି ତହସିଲଦାରଙ୍କ ପାଖରେ ରହିଥିଲା। ଉଭୟ ଚାବି ନ ମିଳିବାରୁ ଅଳଙ୍କାରର ବସ୍ତୁଗତ ଯାଞ୍ଚ ସମ୍ଭବ ହୋଇପାରିନଥିଲା। ଏହା ଆଖଣ୍ଡଳମଣି ମନ୍ଦିରରେ ସୁନା ସାମଗ୍ରୀର ଉପଲବ୍ଧତା ଓ ସୁରକ୍ଷା ଉପରେ ସନ୍ଦେହ ସୃଷ୍ଟି କରିଛି। ସିଏଜି ରିପୋର୍ଟରେ ଏନେଇ ଉଲ୍ଲେଖ ପରେ ସୁନା କୁଆଡ଼େ ଗଲା ଆଉ କିଭଳି ରତ୍ନଭଣ୍ଡାରର ଚାବି ମିଳିନଥିଲା, ତାହା ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି।
ବାବା ସୁନାରେ ଆଗରୁ ବେଶ ହେଉଥିଲେ। ପ୍ରତ୍ୟେକ ଦିନ ବାବା ଆଖଣ୍ଡଳମଣି ସୁନାରେ ବେଶ ହୁଅନ୍ତି, କିନ୍ତୁ ଗହଣା ପଡ଼ିକି ରହିଛି, ଅଥଚ ବାବାଙ୍କୁ ବେଶ କରାଯାଉନି, ରୂପା ଅଳଙ୍କାରରେ ବେଶ କରାଯାଉଛି। ପ୍ରଶାସନକୁ ପଚାରିଲା କ୍ଷଣି ତାର ଉତ୍ତର ବି ମିଳୁନି।
ଏବେ ଠାକୁରଙ୍କ ଦାନ ସମ୍ପତ୍ତି ଅନ୍ୟ ଅନଧିକୃତ ବ୍ୟକ୍ତିବିଶେଷଙ୍କ ନିକଟକୁ କିଭଳି ଯାଉଛି, ତାହା ଏକ ବଡ଼ ଧରଣର ବିବାଦ ସୃଷ୍ଟି କରିଛି। ସିଏଜି ପାତର ଅନ୍ତର ପାଇବା ପରେ ଓ ବସ୍ତୁଗତ ଯାଞ୍ଚ ପ୍ରୟାସର 6 ମାସ ବିତିଯିବା ପରେ ଏବଂ ଚେତାବନୀ ସତ୍ତ୍ୱେ ସମ୍ପୃକ୍ତ ଅଧିକାରୀମାନେ ଜୁଲାଇ 2020 ସୁଦ୍ଧା ଆଖଣ୍ଡଳମଣିଙ୍କ ଚାବି ଠାବ କରିପାରିନାହାନ୍ତି। ଏଭଳି ଭାବେ ମନ୍ଦିରର ମୂଲ୍ୟବାନ ସାମଗ୍ରୀର କେତେ ସୁରକ୍ଷିତ ହେଫାଜତ ରହିଛି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଠାକୁର ସୁନା ଆଉ ପିନ୍ଧୁନାହାନ୍ତି, ରୂପା ଯେଉଁ ରୂପା ବି ପିନ୍ଧୁଛନ୍ତି ସେ ରୂପା ସବୁ ଫାଟି ଫୁଟି ଗଲାଣି। ସିସି କ୍ୟାମେରା ଲଗେଇଲେ ମନ୍ଦିରର, କିନ୍ତୁ ଠାକୁର ସୁନା ପିନ୍ଧିବାକୁ ପାଉନାହାନ୍ତି। ଯଦି କ୍ୟାମେରା ଲଗେଇଲେ ସୁନା ପିନ୍ଧନ୍ତୁ ଠାକୁର ନା କ'ଣ, ସେ ରତ୍ନଭଣ୍ଡାରର ଆମର କାଠି ହଜିଯାଇଛି, ଚାବିକାଠି ମିଳୁନି, ଏଇଭଳି ସବୁ ସମସ୍ୟା ଦେଖାଦେଉଛି ମନ୍ଦିରରେ। ଆଉ
କେବଳ ଆଖଣ୍ଡଳମଣି ମନ୍ଦିର ନୁହେଁ, ରାଜ୍ୟର ଅନେକ ମନ୍ଦିରରେ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ଚାବିର ସନ୍ଧାନ ମିଳୁନି ତ କେଉଁଠି ସମ୍ପତ୍ତିର ହିସାବ। ଏଭଳି ସ୍ଥଳେ ବଡ଼ ପ୍ରଶ୍ନ ଉଠୁଛି, ମନ୍ଦିର ସମ୍ପତ୍ତି, ଚାବି ଓ ଅଳଙ୍କାର ଭଳି ମୂଲ୍ୟବାନ ସାମଗ୍ରୀର ଅସାବଧାନତା ପାଇଁ ଉତ୍ତରଦାୟିତ୍ୱ ସ୍ଥିର ହେବା ଆବଶ୍ୟକ ନୁହେଁ କି? କୌଣସି ଅଧିକୃତ ଅଧିକାରୀଙ୍କ ବଦଳରେ ଅନଧିକୃତ ବ୍ୟକ୍ତିଙ୍କ ନିକଟକୁ ସମ୍ପତ୍ତି ଯାଉଛି ଓ ପରବର୍ତ୍ତୀ ସମୟରେ ଏଥିରେ ଅସଙ୍ଗତି ଠାବ ହେଉଛି। ଏଥିପାଇଁ କିଏ ଦାୟୀ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।